ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବା +3 ସେକେଣ୍ଡ ସେମିଷ୍ଟାରର। ଠିକ୍ ଅଛି, 100ରୁ ଅଧିକ କ୍ୱେଶ୍ଚନ୍କୁ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପେନ୍ ଆଉ ପେପରକୁ ବ୍ୟବହାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ହୃଦୟରୁ ଲାଇକ୍ ଗୋଟେ କରିବା ପାଇଁ ଭୁଲିବ ନାହିଁ। ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ଠିକ୍ ଅଛି, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଟେଲିଗ୍ରାମ ଆପ୍ଲିକେସନ୍। ତାପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଠିକ୍ ଅଛି, ଏଠାରେ ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବେ ମୁଁ କହିଦେବି। ଠିକ୍ ଅଛି, ଯେମିତି ସର୍ଚ୍ଚ ବାର୍ରେ ଟାଇପ୍ କରିବେ @preplearn1 ବୋଲି ସର୍ଚ୍ଚ କରିବେ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି, ତ ଏମିତି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆସିଯିବ ପ୍ରେପ୍ ଲର୍ନ ଏଇ ଚ୍ୟାନେଲ୍। ଠିକ୍ ଅଛି, ତ ଏଇ ଚ୍ୟାନେଲ୍ରେ ତଳ ପଟେ ଜଏନ୍ ବୋଲି ଗୋଟେ ଅପସନ୍ ଆସିବ। ତ ଆପଣମାନେ ଜଏନ୍ରେ କ୍ଲିକ୍ କଲେ ଜଏନ୍ ହେଇଯିବ। ଠିକ୍ ଅଛି, ତ ଆପଣମାନେ ପିଡିଏଫ୍କୁ କେମିତି ପାଇପାରିବେ ଏଇ ଜାଗାରେ? ଠିକ୍ ଅଛି, ଆପଣମାନେ କହୁଥିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସବୁ ପିଡିଏଫ୍ ଗୁଡ଼ିକ ମୁଁ ଏଠାରେ ସେୟାର କରିଛି, ଓଡ଼ିଆ ପିଡିଏଫ୍, ଇଂଲିଶ ପିଡିଏଫ୍। ତ ଆପଣମାନେ ଏ ଲୋଗୋ ଯେଉଁ ଅଛି ଏଇ ପ୍ରେପ୍ ଲର୍ନର, ସେଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସେଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଠାରେ ମୋର୍ ବୋଲି ଯେଉଁ ଅଛି, ସେଠାରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଠାରେ ଦେଖିପାରୁଛନ୍ତି ଏ ଲିଙ୍କ ଅଛି। ଏ ଲିଙ୍କରେ କ୍ଲିକ୍ କରିକି ଯଦି ମୋତେ ଡାଇରେକ୍ଟ ମେସେଜ୍ କରିବା ପାଇଁ ଚାହୁଁଛ, ତ କରିପାରିବ। ତାପରେ ଟିକେ ତଳ ପଟେ ସ୍କ୍ରୋଲ୍ ଡାଉନ୍ କରିକି ଫାଇଲ୍ ଅପସନ୍କୁ ଯିବ ଆଉ ଏଠାରେ ସର୍ଚ୍ଚ କରିବ ଆପଣ ଇଭି ସିଲାବସ୍ ବୋଲି ସର୍ଚ୍ଚ କଲେ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ ମିଳିଯିବ। ଠିକ୍ ଅଛି, OSOU କଥା ଯଦି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି, ଆମର 25 ମାର୍କର ଏକ୍ଜାମ୍ ହେଉଛି। 25 ମାର୍କର ଏକ୍ଜାମ୍ ହେଉଛି ପ୍ରତ୍ୟେକ ସେମିଷ୍ଟାରରେ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଟୋଟାଲ୍ ମାର୍କ 25। ଠିକ୍ ଅଛି, 25 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ 10 ମାର୍କରୁ ଅଧିକ ରଖିବା ଦରକାର। ଏଇ ବର୍ଷ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଫାର୍ଷ୍ଟ ଟାଇମ୍ ହୋଇଛି, ତ 20 ମାର୍କରୁ ଅଧିକ ରଖିପାରିଛନ୍ତି ପିଲାମାନେ, ଆଉ କିଛି କିଛି ପିଲାମାନେ କମ୍ ମାର୍କ ବି ରଖିଛନ୍ତି। ଠିକ୍ ଅଛି, ତ ମୁଁ ଆପଣଙ୍କୁ କହିବି, ଅଧିକରୁ ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପେନ୍ ଓ ପେପରକୁ ବ୍ୟବହାର କରନ୍ତୁ। ଅଧିକରୁ ଅଧିକ, କମ୍ ସେ କମ୍ ପଢ଼ନ୍ତୁ, କିନ୍ତୁ ଅଧିକରୁ ଅଧିକ ଆପଣମାନେ କ'ଣ କରିବେ? ରିଭିଜନ୍ କରନ୍ତୁ। ତ OSOU କଥା ଯଦି ମୁଁ ଆପଣଙ୍କୁ କହିବି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏ ପର୍ଯ୍ୟନ୍ତ ବୁକ୍ PDF, English PDF B provide କରିନାହିଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି ସିଲାବସ୍ ସବୁକିଛି। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ EV2 ବୋଲି ସର୍ଚ୍ଚ କରିଦେଲେ ଆମର ବାହାରିଯିବ। ଠିକ୍ ଅଛି, କେବଳ ସିଲାବସ୍ କେବଳ ପ୍ରୋଭାଇଡ଼ କରିଛି OSOU। ଠିକ୍ ଅଛି, କେବଳ ସିଲାବସ୍ ହିଁ ପ୍ରୋଭାଇଡ଼ କରିଛି। ତ ଅଧିକରୁ ଅଧିକ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଅଧିକରୁ ଅଧିକ ଇନଫର୍ମେସନ୍, ଠିକ୍ ଅଛି, ସର୍ବପ୍ରଥମେ ଆମେମାନେ ଏଥିରେ ଦେଇଥାଉ। ତ EV2 search କରିଦେଲେ ଆମର ethics and value second semester ଆସିଯିବ। ଫାର୍ଷ୍ଟରେ ଦେଖିପାରୁଛନ୍ତି, ଏଇଟା ଫାର୍ଷ୍ଟ ଇୟର୍ ଅଟେ। ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଓ ସେକେଣ୍ଡ ସେମିଷ୍ଟାର। ସେକେଣ୍ଡରେ ରହିଛି ଆମର ଇଂଲିଶ PDFଟି ରହିଛି। ଠିକ୍ ଅଛି, ଏଇ PDFଟା ଇଂଲିଶ PDF ଅଟେ। ଠିକ୍ ଅଛି, ତ କ'ଣ କରିବ ମୁଁ ଆପଣଙ୍କୁ କହିବି ଯେ PDF ପାଇବା ପାଇଁ ଚାହୁଁଛନ୍ତି, ତ ଫାଇଲ୍ ଅପସନ୍ରେ ଆସିଯିବ। ଠିକ୍ ଅଛି, ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଠିକ୍ ଅଛି, ଆଉ ଗୋଟେ ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଠିକ୍ ଅଛି, 1 ମାର୍କ ଯେତେବେଳେ ଆମର କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ, ତ କେତେ ଲେଖିବା ପାଇଁ ପଡ଼େ ଯଦି ମୁଁ ଆପଣଙ୍କୁ କହିବି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। କେବଳ ଆପଣମାନେ କ'ଣ କରିବେ? ଗୋଟେ ୱାର୍ଡ଼ରେ ଲେଖିବେ। 1 ମାର୍କର କ୍ୱେଶ୍ଚନ୍କୁ ଗୋଟେ ୱାର୍ଡ଼ କିମ୍ବା ଗୋଟେ ସେଣ୍ଟେନ୍ସରେ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 2 ମାର୍କର କ୍ୱେଶ୍ଚନ୍କୁ ଦୁଇଟି ସେଣ୍ଟେନ୍ସରେ ଲେଖିବେ। ଠିକ୍ ଅଛି, 3 ମାର୍କର କ୍ୱେଶ୍ଚନ୍କୁ ଆପଣମାନେ କ'ଣ କରିବେ? ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଦେଇକି ଲେଖିଲେ ସବୁଠାରୁ ଭଲ। ଠିକ୍ ଅଛି, କିମ୍ବା 75 ୱାର୍ଡ଼ ମଧ୍ୟ ଆପଣ ଲେଖିପାରିବେ ଏଇ ପାଖାପାଖି। ଠିକ୍ ଅଛି, ଗୋଟେ ପାରାଗ୍ରାଫରେ ଲେଖୁଛନ୍ତି ତ 75 ୱାର୍ଡ଼ ପାଖାପାଖି ଲେଖିବେ। କମ୍ ହେଲେ ଚଳିବ, କିନ୍ତୁ ଏଇ ପାଖାପାଖି ଥିବା ଦରକାର। ବେଶୀ ହେଲେ ବି ଚଳିବ, କିନ୍ତୁ ଏଇ ପାଖାପାଖି ହେବା ଦରକାର। ଆଉ 5 ମାର୍କର କ୍ୱେଶ୍ଚନ୍କୁ 100 ୱାର୍ଡ଼ରେ ମିନିମମ୍ ଲେଖିବା ଦରକାର। ଠିକ୍ ଅଛି, 150 ୱାର୍ଡ଼ରେ ମଧ୍ୟ ଲେଖିଲେ ଭଲ, କିମ୍ବା 250ରେ ଲେଖିଲେ ମଧ୍ୟ। ମ୍ୟାକ୍ସିମମ୍ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ 250 ମଧ୍ୟ ଲେଖିପାରିବେ, କିନ୍ତୁ ମିନିମମ୍ 100। କିନ୍ତୁ କ୍ୱେଶ୍ଚନ୍ ଯାହା ପଚାରିଛି, ସେଇ ଜିନିଷ ହିଁ ଲେଖିବା ଦରକାର, ସେଇ ଅନୁସାରେ ହିଁ ଉତ୍ତର ଦେବା ଦରକାର। ଅଯଥା ଦେଲେ ମାର୍କ ମିଳିବ ନାହିଁ, ଅଯଥା ଟାଇମ୍ ୱେଷ୍ଟ ହୁଏ। ତେଣୁକରି କ୍ୱେଶ୍ଚନ୍ ଯାହା ପଚାରିଛି, ତାହା ହିଁ ଲେଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, କମ୍ ସେ କମ୍ ଲେଖିବେ, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବେ। କମ୍ ସେ କମ୍ ପଢ଼ିବେ, କିନ୍ତୁ ଅଧିକରୁ ଅଧିକ ରିଭିଜନ୍ କରିବେ ଗୋଟେ ଜିନିଷକୁ। ଏଇ ଜିନିଷକୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ରିଭିଜନ୍ ଦ୍ୱାରା ହିଁ ଆପଣମାନେ ଶିଖିପାରିବେ, ରିଭିଜନ୍ ଦ୍ୱାରା ହିଁ ଆପଣ ଚେଞ୍ଜ ହୋଇପାରିବେ, ରିଭିଜନ୍ ହିଁ ଆପଣଙ୍କୁ ଆଗକୁ ବଢ଼େଇବ। ତେଣୁକରି ରିଭିଜନ୍ ହିଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ।
କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ କେତେ ମସିହାରେ ସଂଶୋଧିତ ହୋଇଥିଲା? କେବେ ହେଇଥିଲା? 1950ରେ ହେଇଥିଲା। କେବେ ହେଇଥିଲା? 1950। ପେନ୍ ଓ ପେପରକୁ ବ୍ୟବହାର କରିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପେନ୍ ଓ ପେପରକୁ ୟୁଜ୍ କରିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା କାହା ଉପରେ ନ୍ୟସ୍ତ କରାଯାଇଛି? କାହା ଉପରେ? ସଂସଦ ଉପରେ ନ୍ୟସ୍ତ କରାଯାଇଛି, ସଂସଦ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନରେ କେତୋଟି ଧାରା ରହିଛି? 448 କରିବ। ଠିକ୍ ଅଛି, ଏକ୍ଜାମରେ ବହିରେ ଯାହା ଅଛି ତାହା ଲେଖିବା ପାଇଁ ପଡ଼ିବ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଏଣ୍ଟ୍ରାନ୍ସ ଏକ୍ଜାମ କିମ୍ବା ଇଣ୍ଟରଭ୍ୟୁରେ ହେଉଛି, ତ ସେତେବେଳେ ବର୍ତ୍ତମାନ କେତେ ଧାରା ରହିଛି ସେଇଟା ପଚାରିବ। ଠିକ୍ ଅଛି, ସେଇ ଜାଗାରେ। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ବହିରେ ଯାହା ଅଛି ତାହା ହିଁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ନଚେତ ଭୁଲ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ କିନ୍ତୁ ବର୍ତ୍ତମାନ କେତେ ରହିଛି ତାହା ବି ଜାଣିବା ଦରକାର। ଠିକ୍ ଅଛି, ତ କେତେ ଅଛି ବର୍ତ୍ତମାନ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଭାରତ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ରହିଛି? 12 ଗୋଟି ଅନୁସୂଚୀ। କେତେ ଗୋଟି? 12ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଭାରତ ସମ୍ବିଧାନର କେତେ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? କେତେ ଧାରାରେ? ତାହେଲେ ସଠିକ ଉତ୍ତର କ'ଣ ହେଇଯିବ ଆମର? ଧାରା 68 କରିବ। କେତେ? 68 ନମ୍ବର ଧାରା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? କେଉଁ ମସିହାରେ ଭାରତୀୟ ସମ୍ବିଧାନ ପ୍ରଣୟନ ହୋଇଥିଲା? ଭାରତୀୟ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ହୋଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏଇଟା କାର୍ଯ୍ୟକ୍ଷମ ହୋଇଥିଲା। ଏଇଟାକୁ ବି ମନେ ରଖିବ। ଠିକ୍ ଅଛି, ତ ଯଦି ଦେଖାଯିବନି, ଠିକ୍ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି, ପେନ୍ ଆଉ ପେପରକୁ ୟୁଜ୍ କରିକି ଲେଖିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ ଆଉ 18 ଦିନ ସମୟ ଲାଗିଥିଲା। ଦେଖନ୍ତୁ, ଭାରତୀୟ ସମ୍ବିଧାନ ତ ନିଜର ସମ୍ବିଧାନ ନୁହେଁ, ଏଇଟା ଗୋଟେ ଲିଖିତ ସମ୍ବିଧାନ। କାହିଁକିନା ଅଲଗା ଅଲଗା ଦେଶକୁ ପଠାଗଲା ଜଣକୁ ଜଣକୁ, ଠିକ୍ ଅଛି, ପଠାଗଲା ଆଉ ସେଇ ଦେଶର ସମ୍ବିଧାନ ଗୁଡ଼ିକ କ'ଣ କ'ଣ ଅଛି ସେଟା ଲେଖିକି ଆଣିବା ପାଇଁ କହିଲେ। ଆଉ ସବୁ ଦେଶର ସମ୍ବିଧାନକୁ ଆଣିଲେ। ଠିକ୍ ଅଛି, ତାପରେ ଲେଖି ଲେଖିକି ନିଜେ ଆଣିଲେ, ତାପରେ ଗୋଟିଏ ସମ୍ବିଧାନ ବନେଇଲେ ଭାରତର। ତ ତିଆରି କରିବା ପାଇଁ ସେମାନେ ଲେଖିଲେ। ଭାରତ ଗୋଟେ କେଉଁ ସମ୍ବିଧାନ? ଗୋଟେ ଲିଖିତ ସମ୍ବିଧାନ କରିବ। ତ କେତେ ସମୟ ଲାଗିଥିଲା ଏମାନଙ୍କୁ ଲେଖିବା ପାଇଁ? 2 ବର୍ଷ 11 ମାସ 18 ଦିନ ଲାଗିଥିଲା ତିଆରି କରିବା ପାଇଁ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ରହିଛି? 12ଟି ସ୍ତମ୍ଭ ରହିଛି। ଠିକ୍ ଅଛି, 12ଟି ସ୍ତମ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କାହାକୁ କୁହାଯାଏ? ବି ଆର୍ ଆମ୍ବେଦକରକୁ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କାହାଙ୍କ ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠିତ ହୋଇଥାଏ ବୋଲି ପଚାରିଛି। ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠିତ ହୋଇଥାଏ, ଏଇଟା କିଏ କହିଥିଲେ? କେ ସି ହ୍ୱେର୍ କହିବ। କ'ଣ କରିବ? କେ ସି ହ୍ୱେର୍ କରିବ। ଠିକ୍ ଅଛି, ତାପରେ କିଏ କହିଥିଲେ ଯେ ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଗଣିତ ହୋଇଥାଏ? କିଏ କହିଥିଲେ? ତାହେଲେ ଏହା ସଠିକ ଉତ୍ତର କ'ଣ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ସଠିକ ଉତ୍ତର କ'ଣ ହେବ? ଜେଲିନେନ। କ'ଣ ହେବ? ଜେଲିନେନ। ଠିକ୍ ଅଛି, ଲେଖି ରଖ, ଜେଲିନେନ।
ଜେଲି ଲେନ କ'ଣ କହିଥିଲେ? ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଗଣିତ ହୋଇଥାଏ। ଠିକ ଅଛି। ତାପରେ ଆମକୁ ନେକ୍ସଟ କ୍ୱେଶ୍ଚନ ପଚାରିଛି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? ଭାରତରେ ଶାସନ ବିଧେୟକଙ୍କ ସଭା କେଉଁ ମସିହାରେ ଡିସେମ୍ବର 9 ତାରିଖରେ ପ୍ରଥମେ ବସିଥିଲା? ତ ଭାରତରେ ଶାସନ ବିଧେୟକଙ୍କ ସଭା 1946 ଡିସେମ୍ବର 9 ତାରିଖରେ ଏଇଟା ବସିଥିଲା। ଠିକ ଅଛି। ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚନ। ଠିକ ଅଛି। ଫାର୍ଷ୍ଟ ମିଟିଂ କେବେ ଆମର ହୋଇଥିଲା? ଫାର୍ଷ୍ଟ ମିଟିଂ ସମ୍ବିଧାନର ତ କ'ଣ କରିବ? ଡିସେମ୍ବର 9, 1946 ଫାର୍ଷ୍ଟ ମିଟିଂ। ଠିକ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ମିଟିଂ ହୋଇଥିଲା ସମ୍ବିଧାନରେ। ତାପରେ କ୍ୱେଶ୍ଚନ ଆମକୁ ପଚାରିଛି, କିଏ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ ବୋଲି ପଚାରିଛି। ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ବି ଆର୍ ଆମ୍ବେଦକର କରିବ। କ'ଣ କରିବ? ବି ଆର୍ ଆମ୍ବେଦକର। ତାପରେ କ୍ୱେଶ୍ଚନ ପଚାରିଛି, କିଏ ଶାସନ ବିଧାୟକ ସଭାର ପ୍ରଥମ ସଭାପତି କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା କରିବ। ଏ ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ। ଠିକ ଅଛି। Chairman of Drafting Committee of Constitution of India। ଠିକ ଅଛି। କିଏ ଥିଲେ ଚେୟାରମ୍ୟାନ୍ ପଚାରିଛି, ସଚିଦାନନ୍ଦ ସିହ୍ନା କରିବ। ତାପରେ ପଚାରିଛି, କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ? କିଏ ପାର୍ମାନେଣ୍ଟ ପ୍ରେସିଡେଣ୍ଟ ଥିଲେ ପଚାରିଛି। ପାର୍ମାନେଣ୍ଟ ଯଦି ପଚାରିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ କରିବ। ସମ୍ବିଧାନ ପ୍ରଣୟନ ସଭା କେତେ ସଂଖ୍ୟକ ସଦସ୍ୟଙ୍କୁ ନେଇକି ଗଠିତ ଥିଲା? କେତୋଟି ସଦସ୍ୟକୁ ନେଇକି ଗଠିତ ହୋଇଥିଲା? 296 କରିବ। ଠିକ ଅଛି। ଚିଠା ପ୍ରସ୍ତାବ କମିଟି କେତେ ସଦସ୍ୟ ବିଶିଷ୍ଟ ଥିଲା? ସାତଟି ସଦସ୍ୟ ବିଶିଷ୍ଟ ଥିଲା। ଠିକ ଅଛି। ସମ୍ବିଧାନର କେଉଁଥିରେ ଏହାର ଲକ୍ଷ୍ୟ, ଆଦର୍ଶ, ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି ପଚାରିଛି। ସମ୍ବିଧାନର ପ୍ରସ୍ତାବନାରେ। ଠିକ ଅଛି। ସମ୍ବିଧାନର ପ୍ରସ୍ତାବନାରେ ଏହାର ଲକ୍ଷ୍ୟ, ସମ୍ବିଧାନର ଲକ୍ଷ୍ୟ, ଆଦର୍ଶ ଆଉ ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ଆଉ କେଉଁ ରାଷ୍ଟ୍ର ଅଟେ ପଚାରିଛି। ଭାରତ ଗୋଟିଏ ସାର୍ବଭୌମ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ଆଉ ସମାଜବାଦୀ। ଠିକ ଅଛି। ସମାଜବାଦୀ ରାଷ୍ଟ୍ର ଅଟେ। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଭାରତର ଶାସନ ବିଧାୟକ ସଭା କେଉଁ ମିଶନ ପ୍ରସ୍ତାବ ଅନୁସାରେ ହୋଇଥିଲା? କ୍ୟାବିନେଟ ମିଶନ କରିବ। ଠିକ ଅଛି, କ୍ୟାବିନେଟ ମିଶନ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା କାହାର ଉକ୍ତି ଥିଲା? ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କ ଉକ୍ତି ଥିଲା। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ଭାରତୀୟ ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବୋଲି କିଏ କହିଛନ୍ତି? ତାହେଲେ ସଠିକ ଉତ୍ତର କ'ଣ କରିବ? ବି ଆର୍ ଆମ୍ବେଦକର କହିଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, କାହାର ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ଅଟେ? ଠିକ ଅଛି। କେ ସି ହୁଏର କରିବ। କ'ଣ କରିବ? କେ ସି ହୁଏର ହେଇଯିବ ସଠିକ ଉତ୍ତର। ତାପରେ କ୍ୱେଶ୍ଚନ ପଚାରିଛି, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ ଆଉ ଧର୍ମନିରପେକ୍ଷ ଶବ୍ଦ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ି ଦିଆଗଲା? ଠିକ ଅଛି। ତ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ହୋଇଥିଲା। ତ ସମାଜବାଦୀ ଆଉ ଧର୍ମନିରପେକ୍ଷ ଶବ୍ଦ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ାଗଲା। 42ତମ ସମ୍ବିଧାନ ସଂଶୋଧନ କେତେ ମସିହା? 1976 କରିବ। ଠିକ ଅଛି। 42ତମ ସମ୍ବିଧାନ ସଂଶୋଧନ 1976 ମସିହାକୁ ବି ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର କ'ଣ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ ଆମର କେତେ ଭାଗରେ ବିଭକ୍ତ ପଚାରିଛି। ପ୍ରକୃତି ଦୃଷ୍ଟିରୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ତାପରେ ଦେଖିବା, ଭାରତୀୟ ସମ୍ବିଧାନ କେତେ ଗୋଟି ଅଧିବେଶନରେ ତିଆରି ହୋଇଥିଲା? ଭାରତୀୟ ସମ୍ବିଧାନ 11 ଗୋଟି ଅଧିବେଶନରେ ଏଇଟା କ'ଣ ହେଇଥିଲା? ତିଆରି ହୋଇଥିଲା। ତାପରେ କ୍ୱେଶ୍ଚନ ପଚାରିଛି, କେଉଁ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଏ? କେଉଁ ଦେଶର ସମ୍ବିଧାନକୁ? ଭାରତ ଦେଶର ସମ୍ବିଧାନକୁ। ଠିକ ଅଛି। ଆଉ ଲିଖିତ ସମ୍ବିଧାନ ବି ଅଟେ। ତାପରେ କ୍ୱେଶ୍ଚନ ପଚାରିଛି, କେଉଁ ସମ୍ବିଧାନରେ ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରାଯାଇଛି? ତ ଭାରତ ସମ୍ବିଧାନରେ। କ'ଣ କରିବ? ଭାରତ ସମ୍ବିଧାନ। କ୍ୱେଶ୍ଚନ ଆମକୁ ପଚାରିଛି ଯେ ସଂସଦୀୟ ସଦସ୍ୟମାନଙ୍କ ଦରମା ଆଉ ଭତ୍ତା ସମ୍ବନ୍ଧୀୟ ବିଷୟ ଭାରତୀୟ ସମ୍ବିଧାନର କେଉଁ ପ୍ରଣାଳୀ ଅନୁସାରେ ସଂଖ୍ୟା ମାଧ୍ୟମରେ ସଂଶୋଧିତ ହୋଇଥାଏ? ତାହେଲେ କ'ଣ କରିବ? ପ୍ରଥମ ପ୍ରଣାଳୀ ଅନୁସାରେ। ଠିକ ଅଛି। ପ୍ରଥମ ପ୍ରଣାଳୀ ଅନୁସାରେ ଆମର କ'ଣ ହୋଇଥାଏ ଦରମା ଭତ୍ତା ସମ୍ପର୍କରେ। ଠିକ ଅଛି। ବହୁତ ହିଁ ସାଲେରୀ ସମ୍ପର୍କରେ ରହିଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥାଏ? ମୌଳିକ ଅଧିକାର ସମ୍ପର୍କରେ ଦ୍ୱିତୀୟ ପ୍ରଣାଳୀ ମାଧ୍ୟମରେ ହୋଇଥାଏ। ଠିକ୍ ଅଛି, ସଂଶୋଧିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ତୃତୀୟ ପ୍ରଣାଳୀରେ କ'ଣ ହୋଇଥାଏ? ଉଚ୍ଚତମ ନ୍ୟାୟାଳୟ ଆଉ ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ଆଉ ସୁପ୍ରିମକୋର୍ଟର କ୍ଷମତା ସମ୍ବିଧାନର ତୃତୀୟ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥାଏ। ଠିକ୍ ଅଛି, ମନେ ରଖିବ, ସୁପ୍ରିମକୋର୍ଟ ଆଉ ହାଇକୋର୍ଟ। ଠିକ୍ ଅଛି, ସୁପ୍ରିମକୋର୍ଟ ମାନେ ଉଚ୍ଚତମ ନ୍ୟାୟାଳୟ, ହାଇକୋର୍ଟ ମାନେ ଉଚ୍ଚ ନ୍ୟାୟାଳୟ। ଠିକ୍ ଅଛି, ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନର୍ବଲୋକନ ବିଷୟଟି ଏଇଟା ଭାରତ ସମ୍ବିଧାନରେ ସ୍ଥାନିତ ହୋଇଛି ପଚାରିଛି। ତ ଆମେରିକା ଦେଶ କରିବ। କ'ଣ କରିବ? ଆମେରିକା। ତାପରେ କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ଶାସନ ଆଉ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ତ କ'ଣ? ବ୍ରିଟିଶ ଦେଶ କରିବ। ଠିକ୍ ଅଛି। ତାପରେ କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶକ ମୂଳକ ନୀତି ବା DPSP ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ଠିକ୍ ଅଛି, ତ ଆୟାରଲାଣ୍ଡ କରିବ। କ'ଣ କରିବ? ଆୟାରଲାଣ୍ଡ ଦେଶ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ କେଉଁ ମାସରେ ହୋଇଥିଲା? ତାହେଲେ କ'ଣ କହିବ? ପ୍ରଥମ ବୈଠକ ପଚାରିଛି, ତ 1944 କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକରେ କାହାକୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲା? ପାର୍ମାନେଣ୍ଟ ଚେୟାରମ୍ୟାନ୍ ଭାବରେ କାହା ଫାଷ୍ଟ ସେସନରେ କାହାକୁ ନିର୍ବାଚିତ କରାଯାଇଥିଲା? ତାହେଲେ ଉତ୍ତର କ'ଣ କରିବ? କାହାକୁ ଇଲେକ୍ଟେଡ୍ କରାଯାଇଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦ କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନର ଗୋଟିଏ ଚିଠା ପ୍ରସ୍ତୁତ, ଗୋଟେ ଚିଠା ତିଆରି କରିବା ପାଇଁ କେଉଁ ମସିହାରେ ଚିଠା କମିଟି ଗଠନ କରାଯାଇଥିଲା? ତ 1947 ଅଗଷ୍ଟ ମାସ 29 ତାରିଖରେ ଚିଠା କମିଟି ଗଠନ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତରେ କିଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ତିଆରି କରିଥିଲେ? କିଏ କରିଥିଲେ? ଜବାହରଲାଲ ନେହେରୁ କରିବ। ଜବାହରଲାଲ ନେହେରୁ କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ତ ହେଲେ କ'ଣ କରିବେ? କେଉଁ ମସିହାରେ କରିଥିଲେ? 13 ଡିସେମ୍ବର 1946 କହିବ। କ'ଣ କରିବ? 1946। କିଏ କରିଥିଲେ? ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ 1946 ଡିସେମ୍ବର ମାସ 13 ତାରିଖରେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଯେ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ଉଦ୍ଦେଶ୍ୟ ପ୍ରସ୍ତାବଟି କେଉଁ ମସିହାରେ ସ୍ୱୀକୃତି ହାସଲ କରିଥିଲା? ତାହେଲେ କ'ଣ କରିବ? ପ୍ରସ୍ତାବଟି 22 ଫେବୃଆରୀ 1947ରେ ଏଇଟା ସ୍ୱୀକୃତି ହାସଲ କରିଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେତେ ଗୁଡ଼ିଏ ଶବ୍ଦ ଅଛି? ପ୍ରସ୍ତାବନାରେ 85ଟି ଶବ୍ଦ ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନ ସଭାରେ ପରିବର୍ତ୍ତିତ ସଦସ୍ୟ ସଂଖ୍ୟା କେତେ? ପରିବର୍ତ୍ତିତ ସଦସ୍ୟ ସଂଖ୍ୟା ହେଉଛି 299। ତାପରେ କାହାକୁ ରାଷ୍ଟ୍ର ଶାସନର ବତି ଘର କୁହାଯାଏ? ଲାଇଟ୍ ହାଉସ୍ ଅଫ୍ ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ? ସମ୍ବିଧାନକୁ କୁହାଯାଏ। ରାଷ୍ଟ୍ର ଶାସନର ବତି ଘର ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତର କେଉଁ ସାମ୍ବିଧାନିକ ବିଶେଷଜ୍ଞଙ୍କ ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି କରିଥିଲେ? ତାହେଲେ କ'ଣ କରିବ? ନବୀ ପାଲଖିୱାଲା କରିବ। କ'ଣ କରିବ? ନବୀ ପାଲଖିୱାଲା। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ମସିହାରେ ଭାରତ ଶାସନ ଅଧିନିୟମ ପ୍ରଣୀତ ହୋଇଥିଲା? 1958 ମସିହାରେ ଭାରତ ଶାସନ ଅଧିନିୟମ ପ୍ରଣୀତ ହୋଇଥିଲା। ଠିକ୍ ଅଛି। ଇଣ୍ଡିଆନ୍ ଗଭର୍ଣ୍ଣାନ୍ସ ଆକ୍ଟ କେବେ ହୋଇଥିଲା? ଏନେକ୍ଟେଡ୍ କେବେ ହେଇଥିଲା? 1958। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ମସିହା ଠାରୁ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଏଇଟା ଭାରତ ଶାସିତ ହୋଇଥିଲା ପଚାରିଛି। ତ 1858 କହିବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ସ୍ଥାନ ପାଇଥିଲା ପଚାରିଛି। କେଉଁ ଦେଶର ସମ୍ବିଧାନ? ତାହେଲେ କ'ଣ କରିବ? ଯୁକ୍ତରାଷ୍ଟ୍ର ଆମେରିକା କହିବ। କ'ଣ କରିବ? ଆମେରିକା ସମ୍ବିଧାନ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ମୌଳିକ ଅଧିକାର ସୁରକ୍ଷା ଦାୟିତ୍ୱ କାହାରି ହସ୍ତରେ ନ୍ୟସ୍ତ ଥାଏ? ତାହେଲେ କ'ଣ କରିବ? ନ୍ୟାୟପାଳିକା ହସ୍ତରେ ନ୍ୟସ୍ତ ଥାଏ, ନ୍ୟାୟପାଳିକା। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ଅଛି? ତୃତୀୟ ଭାଗରେ। ଠିକ୍ ଅଛି। ଚତୁର୍ଥ ଭାଗରେ କାହା ସମ୍ପର୍କରେ ରହିଛି? DPSP ସମ୍ପର୍କରେ ରହିଛି, Directive Principle of State Policy। ଠିକ୍ ଅଛି। ତ ଫଣ୍ଡାମେଣ୍ଟାଲ ଆମର ରାଇଟ୍ ବା ମୌଳିକ ଅଧିକାର କେତେ ଆମେଣ୍ଡମେଣ୍ଟ ହୋଇଥିଲା ଆମକୁ ପଚାରିବ। ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଗୁଡ଼ିକ ପଚାରେ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ମୌଳିକ ଅଧିକାର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ମୌଳିକ ଅଧିକାର ଭାରତ ସମ୍ବିଧାନରେ ସ୍ଥାନିତ ହୋଇଥିଲା? ତ ଆମେରିକା କରିବ।
ଅଛି, ଯୁକ୍ତରାଷ୍ଟ୍ର ଆମେରିକା। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ? ତ ଧାରା 14 କରିବ। ତାହେଲେ ଧାରା 15ରେ କ'ଣ ରହିଛି? ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ନାଗରିକମାନଙ୍କୁ ପାତର ଅନ୍ତର କରାଯାଇପାରିବ ନାହିଁ। ଠିକ ଅଛି। ତାପରେ ଲେଖି ରଖ, ଧାରା 17 ଅନୁସାରେ ଅସ୍ପୃଶ୍ୟତା ପ୍ରଥାର ନିବାରଣକୁ ବର୍ଣ୍ଣନା କରାଯାଇଛି। ଧାରା 18ରେ ସାମରିକ ଆଉ ଶିକ୍ଷାଗତ ଉପାଧି ବ୍ୟତୀତ ଅନ୍ୟ କୌଣସି ଉପାଧି ବିଦେଶୀ ରାଷ୍ଟ୍ରଠାରୁ ଗ୍ରହଣ କରିବା ପାଇଁ ବାରଣ କରାଯାଏ। ଠିକ ଅଛି। ଯେଉଁଠାରେ ଲେଖାଥିବ ମିଲିଟାରୀ ଆଣ୍ଡ ଏକାଡେମିକ୍, କ'ଣ କରିବ? 18 ଧାରା। ତାପରେ କ୍ୱେଶ୍ଚନ୍ ପଚାରିଛି ଧାରା 19। ଧାରା 19ରେ କ'ଣ ପ୍ରଦାନ କରାଯାଇଛି? ଧାରା 19 ଅନୁସାରେ ନାଗରିକମାନଙ୍କୁ ମତାମତ ପ୍ରଦାନ, ସଂଘ ଗଠନ, ଅବାଧ ବିଚରଣ ଓ ବସବାସ, ବୃତ୍ତି ବାଣିଜ୍ୟ କରିବା କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରିଛି। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ନାଗରିକମାନଙ୍କ କେତେ ଗୋଟି ମୌଳିକ ଅଧିକାର ଅଛି? ମୌଳିକ ଅଧିକାର କେତୋଟି ରହିଛି? ପୂର୍ବରୁ ସାତୋଟି ଥିଲା, ବର୍ତ୍ତମାନ ଛଅଟି ଅଛି। ତାହେଲେ କେଉଁ ମୌଳିକ ଅଧିକାରକୁ ବାଦ ଦିଆଗଲା? ତାହେଲେ କ'ଣ କରିବ? ଆମକୁ କ୍ୱେଶ୍ଚନ୍ ପଚାରିବ ଏଇ କ୍ୱେଶ୍ଚନ୍ ବି। କେଉଁଟାକୁ ବାଦ ଦିଆଗଲା? ସମ୍ପତ୍ତିଗତ ଅଧିକାରକୁ ଆମର ବାଦ ଦିଆଗଲା। ତ କେତେତମ ସମ୍ବିଧାନ ଆମର କେତେତମ ଆମେଣ୍ଡମେଣ୍ଟରେ, କେତେ ମସିହାରେ ବାଦ ଦିଆଗଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଧାରା ଅନୁସାରେ ବ୍ୟକ୍ତିଙ୍କୁ ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ ନାହିଁ? ତ ଧାରା 20 କରିଦେବ, ଦଣ୍ଡ ସମ୍ପର୍କରେ ଅଛି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଧାରା 21 ସମ୍ପର୍କରେ ଯଦି ପଚାରିବ, ଧାରା 21ରେ କ'ଣ କରିଥାଏ? ନାଗରିକମାନଙ୍କୁ ଆଇନ ଅନୁମୋଦିତ ପନ୍ଥା ବ୍ୟତୀତ ତାର ଜୀବନ ଆଉ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରିବାକୁ ବାରଣ କରିଥାଏ ଧାରା 21। ଠିକ୍ ଅଛି। ଆଉ ଧାରା 21 ଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଧାରା 21 ଏ ବା ଧାରା 21 କ ସମ୍ପର୍କରେ କ'ଣ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଧାରା ନାଗରିକମାନଙ୍କ ମନ ଇଚ୍ଛା ଗିରଫକୁ ବିରୋଧ କରିଥାଏ? ତାହେଲେ କ'ଣ କରିବ? ଧାରା 22 ନାଗରିକମାନଙ୍କ ମନ ଇଚ୍ଛା ଗିରଫକୁ ବିରୋଧ କରିଥାଏ। ତାହେଲେ ଧାରା 23ରେ କ'ଣ ରହିଛି? ଧାରା 23 ବିନା ମଜୁରୀରେ ମନୁଷ୍ୟର, ଭିକାରୀର ଆଉ ଅନ୍ୟାନ୍ୟ ମଜଦୁରମାନଙ୍କ ଶ୍ରମ ଆଦାୟକୁ ବାରଣ କରିଥାଏ। ତାପରେ ରହିଛି ଧାରା 24ରେ ରହିଛି ଯେ ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ କରିଥାଏ ଧାରା 24। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଆମକୁ ପଚାରିବ ଯେ ଧାରା 25 ଅନୁସାରେ କ'ଣ ରହିଛି? ଧାରା 25 ପ୍ରଦାନ କରିଛି ଯେ ପ୍ରତ୍ୟେକ ବ୍ୟକ୍ତିର ଧର୍ମ ପ୍ରଚାର, ଗ୍ରହଣ ଆଉ ବିଶ୍ୱାସ କରିବା ପାଇଁ ଅଧିକାର ପ୍ରଦାନ ରହିଛି ଧାରା 25 ଅନୁସାରେ। ତାପରେ ଧାରା 26 କ'ଣ ପ୍ରଦାନ କରିଛି? ଧାରା 24 ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟକୁ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ଆଉ ସ୍ଥାବର ଅବସ୍ଥାର ସମ୍ପତ୍ତି ପରିଚାଳନା କରିବା ପାଇଁ ଅଧିକାର ପ୍ରଦାନ କରିଛି ଧାରା 26। ଧାରା 27 କ'ଣ ପ୍ରଦାନ କରିଛି? ଧାରା 27 ଅନୁସାରେ କୌଣସି ଧର୍ମର ଉନ୍ନତି ବା ସୁରକ୍ଷା ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ଆଦାୟ କରାଯାଇପାରିବ ନାହିଁ ଧାରା 27 ଅନୁସାରେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଧାରା 28। ଧାରା 28 ଅନୁସାରେ ରାଜ୍ୟ ପ୍ରଦତ୍ତ ଧନରାଶି ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷାକୁ ବାରଣ କରିଥାଏ। ତାପରେ ଧାରା 29ରେ ରହିଛି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଆଉ ସଂସ୍କୃତିର ସୁରକ୍ଷା ପ୍ରଦାନ ପାଇଁ ଦର୍ଶାଯାଇଛି ଧାରା 29ରେ। ତ ଏଇଟା ବି ବହୁତ important, art, culture, script and language ସମ୍ପର୍କରେ ରହିଛି।
ଧାରା 32 ଅନୁସାରେ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ଉଚ୍ଚତମ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟକୁ ସେ ଯାଇପାରିବ। ଠିକ୍ ଅଛି। ଧାରା 226 ଅନୁସାରେ, ଠିକ୍ ଅଛି, ଜଣେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ହାଇକୋର୍ଟକୁ ଯାଇପାରିବ। ଠିକ୍ ଅଛି, ଉଚ୍ଚ ନ୍ୟାୟାଳୟକୁ ଯାଇପାରିବ। ଠିକ୍ ଅଛି।
ତାପରେ କ୍ୱେଶ୍ଚନ୍ ପଚାରିଛି, ନାଗରିକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ ଉଚ୍ଚ ନ୍ୟାୟାଳୟ କେତୋଟି ହୁକୁମନାମା ଜାରି କରିଥାଏ? ତ ପାଞ୍ଚଟି ହୁକୁମନାମା ଜାରି କରିଥାଏ। ତ ସେଇ ପାଞ୍ଚଟି କ'ଣ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପାଞ୍ଚଟି ହୁକୁମନାମା ଆମକୁ ଜାରି କରିଥାଏ। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଉଚ୍ଚତମ ନ୍ୟାୟାଳୟ ବା ଆମର ସୁପ୍ରିମକୋର୍ଟ ବନ୍ଦୀକୁ ବିଚାରାଳୟ ସମ୍ମୁଖରେ ଉପସ୍ଥାପିତ ହେବା ପାଇଁ ଆଦେଶ ପ୍ରଦାନକୁ କ'ଣ କୁହାଯାଏ? ତାହେଲେ କ'ଣ କରିବ? ବନ୍ଦୀ ପ୍ରତ୍ୟକ୍ଷୀକରଣ କରିବ, ବନ୍ଦୀ ପ୍ରତ୍ୟକ୍ଷୀକରଣ କୁହାଯାଏ।
ଠିକ ଅଛି। ଉଚ୍ଚତମ ନ୍ୟାୟାଳୟ ବନ୍ଦୀକୁ ବିଚାରାଳୟ ସମ୍ମୁଖରେ ଉପସ୍ଥାପିତ ହେବା ପାଇଁ ଆଦେଶ ପ୍ରଦାନକୁ ବନ୍ଦୀ ପ୍ରତ୍ୟକ୍ଷୀକରଣ କୁହାଯାଏ। ତାପରେ କ୍ୱେଶ୍ଚନ ପଚାରିଛି ଯେ କେଉଁ ଆଦେଶ ବଳରେ ନିମ୍ନ ନ୍ୟାୟାଳୟ ଉପରିସ୍ଥ ନ୍ୟାୟାଳୟକୁ ନଥିପତ୍ର ସହ ମକଦ୍ଦମା ପ୍ରେରଣ କରିଥାଏ? ତ ପରମାଦେଶ ଆଦେଶ ବଳରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ କେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟ ବା କର୍ମଚାରୀମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦେଶନାମା ଜାରି କରିଥାଏ? ତ ପ୍ରତିଷେଧକ କରିଦେବ। ତାପରେ କ୍ୱେଶ୍ଚନ ପଚାରିଛି ଯେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା? ମୌଳିକ ଅଧିକାର ପୂର୍ବରୁ ସାତୋଟି ଥିଲା, ତ ସେଥିରୁ ଆମର ସମ୍ପତ୍ତିଗତ ଅଧିକାରକୁ ହଟେଇ ଦିଆଗଲା। ତ କେତେତମ ସମ୍ବିଧାନ ସଂଶୋଧନରେ ହଟେଇ ଦିଆଗଲା ବା ବାଦ ଦିଆଗଲା ପଚାରିଛି। ତ 44ତମ ସମ୍ବିଧାନ ସଂଶୋଧନ, 44ତମ କହିବ। ଆଉ କେତେ ମସିହା ଆମକୁ ପଚାରିଲେ କ'ଣ କରିବ? 44ତମ ସମ୍ବିଧାନ ସଂଶୋଧନ 1978 କହିବ, 1978। 44ତମ ସମ୍ବିଧାନ ସଂଶୋଧନ, ଠିକ ଅଛି, 1978 କରିବ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ଡିପିଏସ୍ପି, ଭାରତୀୟ ସମ୍ବିଧାନ କେଉଁ ଭାଗରେ ଡିପିଏସ୍ପି ସମ୍ପର୍କରେ ରହିଛି? Directive Principle of State Policy ବା ନିର୍ଦ୍ଦେଶମୂଳକ ନୀତି ସମ୍ପର୍କରେ ସମ୍ବିଧାନରେ କେତେ ଭାଗରେ ରହିଛି? ଭାଗ 3ରେ ତ ମୌଳିକ ଅଧିକାର ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍। ଡିପିଏସ୍ପି ସମ୍ପର୍କରେ 3 ନମ୍ବର ଭାଗରେ ଅଛି। ଠିକ ଅଛି। ତ ଡିପିଏସ୍ପି ସମ୍ବିଧାନର କେଉଁ ଧାରା ମଧ୍ୟରେ ରହିଛି? ଧାରା 36ରୁ 31, ସରି, 51 ଧାରା ମଧ୍ୟରେ ରହିଛି। ଧାରା 36ରୁ 51 ଧାରା ମଧ୍ୟରେ ରହିଛି ଡିପିଏସ୍ପି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ କେଉଁ ଧରଣର ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶନାମା ନୀତିର ମୁଖ୍ୟ ଲକ୍ଷ୍ୟ? ତ ସାମାଜିକ, ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ଡିପିଏସ୍ପିର ମୁଖ୍ୟ ଲକ୍ଷ୍ୟ। ଠିକ ଅଛି। ଡିପିଏସ୍ପିର ମୁଖ୍ୟ ଲକ୍ଷ୍ୟ କ'ଣ ପଚାରିବ? ତ ସାମାଜିକ ଆଉ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା କରିବା କରିବ। ତାପରେ କ୍ୱେଶ୍ଚନ ପଚାରିଛି ଯେ କେଉଁ ଅଧିକାରକୁ ବି.ଆର୍. ଆମ୍ବେଦକର ସମ୍ବିଧାନର ହୃଦୟ ଆଉ ଆତ୍ମା ଭାବେ ଆଖ୍ୟା ଦେଇଛନ୍ତି? Heart and soul of the Constitution ବୋଲି କିଏ ଆଖ୍ୟା ପ୍ରଦାନ କରିଛନ୍ତି? ଆମକୁ ପଚାରିବ କ୍ୱେଶ୍ଚନ, କେଉଁ ଅଧିକାରକୁ? ତାହେଲେ ସଠିକ ଉତ୍ତର କ'ଣ କରିବ? ସାମ୍ବିଧାନିକ ପ୍ରତିକାର ଅଧିକାରକୁ କରିବ। ଠିକ ଅଛି। ସାମ୍ବିଧାନିକ ପ୍ରତିକାର ଅଧିକାରକୁ ଆମର ବି.ଆର୍. ଆମ୍ବେଦକର କ'ଣ କହିଛନ୍ତି? ହୃଦୟ ଓ ଆତ୍ମା ଭାବେ ଆଖ୍ୟା ପ୍ରଦାନ କରିଛନ୍ତି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଭାରତରେ ସମ୍ପତ୍ତିଗତ ଅଧିକାରକୁ କେଉଁ ଅଧିକାରରେ ପରିସରଭୁକ୍ତ କରାଯାଇଛି? ତ ଆଇନଗତ ଅଧିକାର କରିବ। ଠିକ ଅଛି। ତାପରେ ପଚାରିଛି ଯେ ଡିପିଏସ୍ପି, ଆମର ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ କେତୋଟି ଧାରା ରହିଛି? ଡିପିଏସ୍ପିରେ ଆମର 21 ଗୋଟି ଧାରା ରହିଛି। ତାପରେ କ୍ୱେଶ୍ଚନ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସ୍ଥାନ ପାଇଛି? ତ ଧାରା 51 ଏ ବା କ, ଧାରା 51 କ। ତାପରେ କ୍ୱେଶ୍ଚନ ପଚାରିଛି, ଭାରତୀୟ ସମ୍ବିଧାନରେ ଯଦି ଆମେ ଦେଖିବା, ଭାରତୀୟ ନାଗରିକମାନଙ୍କ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 11ଟି ମୌଳିକ କର୍ତ୍ତବ୍ୟ ରହିଛି। ପୂର୍ବରୁ 10ଟି ମୌଳିକ କର୍ତ୍ତବ୍ୟ ଥିଲା। ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ବର୍ତ୍ତମାନ 11ଟି ଅଛି, ତ କେଉଁଟାକୁ ଏଡ୍ କରାଗଲା? ଆମକୁ କ୍ୱେଶ୍ଚନ ପଚାରିବ, କେଉଁଟାକୁ ଏଡ୍ କରାଗଲା ଆଉ କେବେ ଏଡ୍ କରାଗଲା ଆଉ କେତେତମ ସମ୍ବିଧାନ ସଂଶୋଧନରେ ଏଡ୍ କରାଗଲା ପଚାରିବ। ଠିକ ଅଛି। ତ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେବେ କରାଗଲା? 42ତମ ସମ୍ବିଧାନ ସଂଶୋଧନ 1976ରେ ମୌଳିକ ଅଧିକାରକୁ, ସରି, ମୌଳିକ କର୍ତ୍ତବ୍ୟକୁ ଏଡ୍ କରାଗଲା। ମୌଳିକ କର୍ତ୍ତବ୍ୟରେ ଆମର ଏଡ୍ କରାଗଲା 11 ନମ୍ବର। ଠିକ ଅଛି। ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ବର୍ତ୍ତମାନ 11ଟି ଅଛି। ତ 42ତମ ସମ୍ବିଧାନ ସଂଶୋଧନ 1976ରେ 11 ନମ୍ବରଟାକୁ ଏଡ୍ କରାଗଲା, 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ। ତାପରେ କ୍ୱେଶ୍ଚନ ପଚାରିଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ଦ୍ୱାରା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସ୍ଥାନ ପାଇଛି? ତ 42ତମ ସମ୍ବିଧାନ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଯାଇଛି। ତାପରେ କ୍ୱେଶ୍ଚନ ପଚାରିଛି, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତୀୟ ନାଗରିକମାନଙ୍କ ପାଇଁ ଏକାଦଶ ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା ପଚାରିଛି। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପଚାରିଛି। ଠିକ ଅଛି। ତ କ'ଣ କହିବ? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା? ତାହେଲେ କ'ଣ କରିବ? ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଏଇ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପଚାରିଛି। ତ 86ତମ ଆମେଣ୍ଡମେଣ୍ଟ। ଠିକ ଅଛି। 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା କରାଯାଇଛି। କେତେ ମସିହା ପଚାରିବ? 2002। 86ତମ ସମ୍ବିଧାନ ସଂଶୋଧନ 2002 ଦ୍ୱାରା ଭାରତୀୟ ନାଗରିକମାନଙ୍କ ପାଇଁ ଏକାଦେଶ 11 ନମ୍ବର ଆମର ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା, ଆଡ଼୍ କରାଗଲା। କେଉଁଥିରେ ଆଡ଼୍ କରାଗଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିରେ, ମୌଳିକ କର୍ତ୍ତବ୍ୟରେ। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ବିଚାର ବିଭାଗକୁ କାର୍ଯ୍ୟପାଳିକା ଠାରୁ ପୃଥକ ବା ଅଲଗା କରିବା ବ୍ୟବସ୍ଥା ରହିଛି? ଦେଖନ୍ତୁ, ଧାରା 50ରେ ରହିଛି ଯେ ବିଚାର ବିଭାଗକୁ କାର୍ଯ୍ୟପାଳିକା ଠାରୁ ଅଲଗା କରିବାର ବ୍ୟବସ୍ଥା ରହିଛି ଧାରା 50ରେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି ବା ଆମର DPSP ନ୍ୟାୟାଳୟର ବିଚାର ପରିସରଭୁକ୍ତ ନୁହେଁ ପଚାରିଛି। କେତେ ଧାରା ଅନୁସାରେ? ଧାରା 37ରେ ଅଛି। ତାପରେ କିଏ ମଣିଷ ଅଧିକାର ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିଥାଏ? କିଏ କରିଥାଏ? ସଂସଦ କରିଥାଏ। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ବ୍ୟକ୍ତି ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ବ୍ଲାଙ୍କ ଚେକ୍ ଭଳି ନିଜ ସୁବିଧା ଅନୁସାରେ ଭଙ୍ଗା ଯାଇପାରିବ ବୋଲି କହିଛନ୍ତି? ତ କେ.ଭି. ଶାହା କରିଛନ୍ତି, ସରି, କେଟି ଶାହା, କେଟି ଶାହା। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ 18 ବର୍ଷ ଯାଏଁ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା କେଉଁ ଧରଣର କର୍ତ୍ତବ୍ୟ? ଏଇଟା ଗୋଟେ ମୌଳିକ କର୍ତ୍ତବ୍ୟ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ରାଷ୍ଟ୍ରର ସମ୍ବିଧାନକୁ ଅନୁକରଣ କରି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଭାରତ ସମ୍ବିଧାନରେ ସ୍ଥାନ ପାଇଛି? ତ ସୋଭିଏତ ରୁଷ ରାଷ୍ଟ୍ର କହିବ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନରେ ପ୍ରଚଳିତ ମୌଳିକ ଅଧିକାର ଆମେରିକାର କାହା ଦ୍ୱାରା ଏଇଟା ପ୍ରଭାବିତ ହୋଇଥାଏ? ଆମେରିକାର ଅଧିକାର ଚିଠା ଦ୍ୱାରା କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର କ'ଣ ଅଟେ? ମୌଳିକ ଅଧିକାର ନ୍ୟାୟଯୋଗ୍ୟ ଅଟେ, ନ୍ୟାୟଯୋଗ୍ୟ। ତାପରେ କ୍ୱେଶ୍ଚନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାର ଗୁଡ଼ିକ କ'ଣ ଅଟେ? ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାର ଗୁଡ଼ିକ ନକାରାତ୍ମକ ଅଟେ। ଠିକ୍ ଅଛି। କ'ଣ ଅଟେ? ନକାରାତ୍ମକ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, କେଉଁ ସମ୍ବିଧାନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ବାଦ ଦିଆଗଲା ପଚାରିଛି। କେଉଁ ମସିହାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା? ତ ମୁଁ କ'ଣ କହିଥିଲି? କେଉଁ ମସିହା ପଚାରିଛି, 1978 କରିବ। ଠିକ୍ ଅଛି। କେଉଁ ମସିହା ପଚାରିଛି, 1978 କହିବ। ଏଟାକୁ ବାଦ ଦିଆଗଲା। ଯଦି ଆମକୁ ପଚାରିବ କେତେତମ ସମ୍ବିଧାନ ସଂଶୋଧନ, ତ 44ତମ କରିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ କ'ଣ ଜାରି ହେଲେ ନାଗରିକର ମୌଳିକ ଅଧିକାର ସ୍ଥଗିତ ରହିଯାଏ? ଠିକ୍ ଅଛି। ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ ନାଗରିକର ମୌଳିକ ଅଧିକାର ସ୍ଥଗିତ ରହିଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତ ସମ୍ବିଧାନର କେଉଁ ଧାରା ନାଗରିକମାନଙ୍କ ମୌଳିକ ଅଧିକାରର କବଚ ବୋଲି କୁହାଯାଏ? ଧାରା 32କୁ କୁହାଯାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଆମର DPSP, Directive Principle of State Policy, ଯଦି କ୍ୱେଶ୍ଚନ୍ ପଚାରିବ ଫୁଲ୍ ଫର୍ମ, ତ ମନେ ରଖିବ Directive Principle of State Policy। ତ ନିର୍ଦ୍ଦେଶମୂଳକ ନୀତି, ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି ଗୋଟିଏ କେଉଁ ରାଷ୍ଟ୍ରରେ ପରିଣତ କରିଥାଏ ପଚାରିଛି। କେଉଁ ରାଷ୍ଟ୍ରରେ ପରିଣତ କରିଥାଏ? ଜନମଙ୍ଗଳ ରାଷ୍ଟ୍ର କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର କେଉଁ ସଭ୍ୟ ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି ଗୁଡ଼ିକୁ ନୂଆ ବର୍ଷର ପ୍ରତିଜ୍ଞା ରୂପେ ବର୍ଣ୍ଣନା କରିଥିଲେ? ତ କ'ଣ କରିବ? ନାସିରୁଦ୍ଦିନ ସଭ୍ୟ କରିଦେବ, ନାସିରୁଦ୍ଦିନ। ତାପରେ କ୍ୱେଶ୍ଚନ୍ ପଚାରିଛି, କାହାରି ମତରେ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ଲକ୍ଷ୍ୟ ଆଉ ଅଭିଳାଷର ଏକ ଘୋଷଣାପତ୍ର ମାତ୍ର? ତ କ'ଣ କରିବ? କେ.ସି. ହୁଏର କରିବ, କେ.ସି. ହୁଏର। ଠିକ୍ ଅଛି। ତ ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ କ'ଣ କରିବ? କମ୍ ସେ କମ୍ ପଢ଼ିବ। ଠିକ୍ ଅଛି। କିନ୍ତୁ ଯାହା ବି ପଢ଼ିବ, ତାକୁ ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ ରିଭିଜନ୍ କରିବ। ଯେତେ ଆପଣ ରିଭିଜନ୍ କରିବେ, ସେତେ ଶିଖିପାରିବେ। ଯେତେ ଆପଣ ରିଭିଜନ୍ କରିବେ, ଯେତେ ଅଧିକ ରିଭିଜନ୍ କରିବେ, ତୁମର ହିଁ ବେନିଫିଟ୍। ତ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜାତୀୟ ସମ୍ପତ୍ତି ରକ୍ଷଣାବେକ୍ଷଣ ଆଉ ପରିବେଶ ରକ୍ଷା କରିବା ଏକ କେଉଁ କର୍ତ୍ତବ୍ୟ ଅଟେ? ଜାତୀୟ ସମ୍ପତ୍ତି କଥା ଲେଖା ଅଛି, ମାନେ ଅର୍ଥନୀତିକ କର୍ତ୍ତବ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ଆଉ ନାରୀ ଜାତି ପ୍ରତି ସମ୍ମାନ ପରିପୋଷଣ କରିବା କେଉଁ କର୍ତ୍ତବ୍ୟ ଅଟେ ପଚାରିଛି। ତ ଏହା ସଠିକ ଉତ୍ତର କ'ଣ ହେବ? ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃଭାବ ଲେଖା ଅଛି ଆଉ ନାରୀ ପ୍ରତି ସମ୍ମାନ, ତ ଏଇଟା ସାମାଜିକ କର୍ତ୍ତବ୍ୟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନକୁ ମାନି ଚଲିବା ଆଉ ଜାତୀୟ ପତାକା ଏବଂ ସଙ୍ଗୀତକୁ ସମ୍ମାନ ଜଣାଇବା, ଏହା କେଉଁ କର୍ତ୍ତବ୍ୟ?
ଏଇଟା ଗୋଟେ ଆଇନ ଅଟେ, ତ ଆଇନ କର୍ତ୍ତବ୍ୟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ତ କେଉଁ କର୍ତ୍ତବ୍ୟ ଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ, ରାଷ୍ଟ୍ରକୁ ନୁହେଁ? ତ କ'ଣ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ, ରାଷ୍ଟ୍ର ନୁହେଁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ଶିଶୁମାନଙ୍କ ପାଇଁ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି? ତ ଧାରା 21 କ। ମନେ ରଖିବ, 6ରୁ 14 ବର୍ଷ ଶିଶୁମାନଙ୍କ ପାଇଁ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା କେତେ ନମ୍ବର ଧାରାରେ ଦିଆଯାଇଛି? ତ ଧାରା 21 ଏ କରିବ, ଧାରା 21 କ। ତାହେଲେ ଅଧିକାର କହିଲେ କ'ଣ? ବ୍ୟକ୍ତି ବିକାଶ ପାଇଁ, ଗୋଟେ ଜଣେ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ବା ପରିବେଶକୁ ଅଧିକାର କୁହାଯାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଅଧିକାର କହିଲେ କ'ଣ? ଅଧିକାରର ଅର୍ଥ କ'ଣ? ଆମର ଅଧିକାର କହିଲେ କ'ଣ? ତ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବେସିତ ହୋଇଥିବା ଅଧିକାର ସମୂହକୁ ହିଁ ମୌଳିକ ଅଧିକାର କୁହାଯାଇଥାଏ। ଠିକ୍ ଅଛି। ଏଟାକୁ ମୌଳିକ ଅଧିକାର। କେବଳ ଅଧିକାର ଯଦି ପଚାରିବ, କ'ଣ କରିବ? କେବଳ ଅଧିକାର କେବଳ ଯଦି ପଚାରିବ, ତାହେଲେ କ'ଣ କରିବ? ବ୍ୟକ୍ତିର ବିକାଶ ପାଇଁ ଦରକାର ହୋଇଥିବା ଅବସ୍ଥା ବା ପରିବେଶକୁ ଅଧିକାର କୁହାଯାଏ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ମୌଳିକ ଅଧିକାର କହିଲେ କ'ଣ, ତାହେଲେ କ'ଣ କରିବ? ରାଷ୍ଟ୍ରର ଆଇନ ଉପରେ ପର୍ଯ୍ୟବେସିତ ହୋଇଥିବା ଅଧିକାର ସମୂହକୁ ମୌଳିକ ଅଧିକାର କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଙ୍ଗ କହିଲେ କ'ଣ? ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଙ୍ଗ କହିଲେ ବ୍ୟକ୍ତିର ଶରୀରକୁ ନେଇ ସମସ୍ତ ଧରଣର ବ୍ୟବସାୟ, ବ୍ୟକ୍ତି ଖଟାଇବାର ବ୍ୟବସ୍ଥାକୁ ବନ୍ଦ କରିବାକୁ ବୁଝାଯାଏ। ତାପରେ ରିଟ୍ କହିଲେ କ'ଣ? ରିଟ୍, ସମ୍ବିଧାନରେ ରିଟ୍ କହିଲେ କ'ଣ? ତ ରିଟ୍ ହେଉଛି ଗୋଟିଏ ହୁକୁମନାମା, ଯାହାରି ସାହାଯ୍ୟରେ ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ସମ୍ବିଧାନରେ ହେବିୟସ୍ କର୍ପସ୍ କହିଲେ କ'ଣ? ଯେଉଁ ହୁକୁମନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ବେନିୟମ ଭାବେ ଅଟକ ବା ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖଲାସ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ତାହାକୁ ହେବିୟସ୍ କର୍ପସ୍ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ସମ୍ବିଧାନରେ ଆମର ମାଣ୍ଡାମୁସ୍ କହିଲେ କ'ଣ? ମାଣ୍ଡାମୁସ୍ ବା ପରମାଦେଶ କହିଲେ କ'ଣ? ଯେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ସରକାର କିମ୍ବା ସରକାରୀ କର୍ମଚାରୀଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଇନ ଅନୁସାରେ ସମାପନ କରିବା ପାଇଁ ଆଦେଶ ଦିଅନ୍ତି, ତାହାକୁ ମାଣ୍ଡାମୁସ୍ ବା ପରମାଦେଶ କୁହାଯାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସମ୍ବିଧାନରେ ଆମର ପ୍ରୋହିବିସନ୍ କହିଲେ କ'ଣ? ପ୍ରତିଷେଧକ କହିଲେ କ'ଣ? ତ ଆମର ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟକୁ, ଠିକ୍ ଅଛି, ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟକୁ ଏବଂ ଉଚ୍ଚ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟକୁ ନିଜର ପରିସର ବାହାରେ କାର୍ଯ୍ୟ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଜାରି କରିଥାନ୍ତି, ତାହାକୁ ପ୍ରୋହିବିସନ୍ ବା ପ୍ରତିଷେଧକ କୁହାଯାଏ। ତାହେଲେ କୋ ୱାରାଣ୍ଟୋ କହିଲେ କ'ଣ? କୋ ୱାରାଣ୍ଟୋ ବା ଅଧିକାର ପୃଚ୍ଛା କହିଲେ କ'ଣ? ଯେଉଁ ନିର୍ଦ୍ଦେଶନାମା ବଳରେ କୌଣସି ସର୍ବସାଧାରଣ ପଦବୀର ବେଆଇନ ଦଖଲକାରୀଙ୍କୁ ନ୍ୟାୟାଳୟ ବହିଷ୍କାର କରିପାରେ, ତାକୁ କୋ ୱାରାଣ୍ଟୋ ବା ଅଧିକାର ପୃଚ୍ଛା କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କ'ଣ କରିପାରିବ? ଭାରତୀୟମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଧାରା 32 ଅନୁସାରେ ସେ କେଉଁଠି ଯାଇପାରିବ? ଧାରା 32 ଅନୁସାରେ ଉଚ୍ଚତମ ନ୍ୟାୟାଳୟ ଆଉ ଧାରା 224 ଅନୁସାରେ ସେ ଉଚ୍ଚ ନ୍ୟାୟାଳୟ ସେ ଯାଇପାରିବ। ଠିକ୍ ଅଛି। ତ ଏ ଜିନିଷକୁ ମନେ ରଖିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତାପରେ DPSP ପୁଣି କ'ଣ? ନିର୍ଦ୍ଦେଶମୂଳକ ନୀତି କହିଲେ କ'ଣ ବୁଝ? ଯେଉଁ କେତେକ ନୀତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଥାନ୍ତି, ତାକୁ ନୀତି ଆମର ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବୋଲି କୁହାଯାଏ ବା DPSP କୁହାଯାଏ। ଯେଉଁ କେତେକ ନୀତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଥାନ୍ତି, ତାକୁ ହିଁ କୁହାଯାଏ ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି ବା DPSP, Directive Principle of State Policy। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ କେଉଁ ନ୍ୟାୟାଳୟକୁ ମୌଳିକ ଅଧିକାର ରକ୍ଷକ ରୂପେ ଅଭିହିତ କରାଯାଏ? ତ ଭାରତରେ ଉଚ୍ଚତମ ନ୍ୟାୟାଳୟକୁ, ଠିକ୍ ଅଛି, ଭାରତରେ ସୁପ୍ରିମ କୋର୍ଟକୁ ମୌଳିକ ଅଧିକାର ରକ୍ଷକ ରୂପେ କରାଯାଇଥାଏ। ଠିକ୍ ଅଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ସୋ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ତ 115ଟି କ୍ୱେଶ୍ଚନ୍କୁ ଆମେ କରିଛୁ, 115ରୁ ଅଧିକ କ୍ୱେଶ୍ଚନ୍ କରିଛୁ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। Fundamental duty, fundamental right, right to property, DPSP, ଏଇଗୁଡ଼ିକରୁ question ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବ। ଯେତେ ରିଭିଜନ୍ କରିବ, ସେତେ ଆପଣମାନେ ଶିଖିପାରିବେ।
କମ୍ ସେ କମ୍ ପଢ଼ନ୍ତୁ, କିନ୍ତୁ ଅଧିକରୁ ଅଧିକ ରିଭିଜନ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ହୃଦୟରୁ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ ଲାଇକ୍ କଲେ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ଆପଣମାନେ ଏକା ଏକା ପଢ଼ିବେ ନା କ'ଣ? ସାଙ୍ଗମାନଙ୍କୁ ସେୟାର କରିଦେଲେ ସେମାନେ ବି ପଢ଼ିପାରିବେ। ତାପରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହୋଇନି, ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହେଉନି, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, @PrepLearn1 ବୋଲି ସର୍ଚ୍ଚ କରିଯିବ, ଆସିଯିବ। ଟେଲିଗ୍ରାମ ଚ୍ୟାନେଲରେ ପୁରା ଖୋଲିଯିବ। ଠିକ୍ ଅଛି, ତ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ସର୍ବପ୍ରଥମେ ଇନଫର୍ମେସନ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ତ ବର୍ତ୍ତମାନ ପାଇଁ ଏତିକି। Thank you so much.